ପବିତ୍ର କାଳୀ ଚତୁର୍ଦ୍ଦଶୀ ଅବସରରେ ଚଳଚଞ୍ଚଳ ହୋଇପଡ଼ିଛି ସାଲେପୁର ଅଞ୍ଚଳର ବିଭିନ୍ନ ମା କାଳୀଙ୍କ ଶକ୍ତିପୀଠ। ସାଲେପୁର ଅଞ୍ଚଳର ବିଭିନ୍ନ ଶକ୍ତିପୀଠମାନଙ୍କରେ ଯଥା ବାରବୋଡ଼ିଆ, ଏଲମାପୁର, ବାସୁଦେବପୁର ଆଦି ବିଭିନ୍ନ ପୀଠମାନଙ୍କରେ ପୂଜା ପାଉଛନ୍ତି ମା ଶ୍ୟାମାକାଳୀ। ଏହି ପୀଠଗୁଡ଼ିକରେ ମା କାଳୀଙ୍କୁ ସବୁଦିନ ପୂଜା କରାଯାଏ। କିନ୍ତୁ ପ୍ରତିବର୍ଷ କାଳୀ ଚତୁର୍ଦ୍ଦଶୀ ଅବସରରେ ଦୀପାବଳି ପୂର୍ବ ଦିନଠାରୁ ମା କାଳୀଙ୍କ ପୂଜାର୍ଚ୍ଚନା ଯଥାବିଧି ଆୟୋଜିତ କରାଯାଇ ବେଶ୍ ଧୁମଧାମରେ ପାଳନ କରାଯାଏ ମା କାଳୀଙ୍କ ପୂଜା। ଏହି ପୂଜାକୁ ଦେଖିବାକୁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଧାଇଁ ଆସିଥାନ୍ତି। ଏହି ପୀଠଗୁଡ଼ିକର ପରିବେଶ ଅତ୍ୟନ୍ତ ମନୋରମ ଅଟେ। ଏହି ପୀଠଗୁଡ଼ିକ ମଧ୍ୟରୁ ବାସୁଦେବପୁର ମା କାଳୀ ପୀଠକୁ ମାଳିକା ବର୍ଣ୍ଣିତ କାଳିକେଇ ପୀଠ ନାମରେ ନାମିତ କରାଯାଇଛି।
ମୋ ଘର ବଳଭଦ୍ରପୁର। ଏ ବାସୁଦେବ ପୀଠରେ ମୁଁ ଏ ମାଆଙ୍କୁ ମାଆଙ୍କ ନିର୍ଦ୍ଦେଶରେ ପୂଜା କରୁଅଛି। ଆଜି ମୁଁ 17 ବର୍ଷ ହେଲା ମାଆଙ୍କ ନିର୍ଦ୍ଦେଶରେ ଏଠି ପୂଜା କରୁଛି। ଏଇ କାଳୀ ପୂଜାରେ ମାଆଙ୍କର ଯେଉଁ ନୀତିକାନ୍ତି, ସକାଳୁ ମଙ୍ଗଳା ଆରତୀ, ତାପରେ ବାଳଭୋଗ, ତାପରେ ନୀତି, ତାପରେ ପହଡ଼, ତାପରେ ମଙ୍ଗଳା ଆଳତୀ, ପୁଣି ମାଆଙ୍କର ଷୋଡ଼ଶ ପୂଜାର ପୂଜା, ରାତିରେ ବଳିଦାନ, ଏ ସମ୍ପୂର୍ଣ୍ଣ ହେବ। ବଟଗୋସାଇଁ ପୀଠ ଏଠି ମାଆଙ୍କର ଯେଉଁ ପୂଜା ହେଉଛି, ଏ ଯୁଗ ଯୁଗ ଧରିକିରି ଏ ନାଁଟା ଥିଲା, କିନ୍ତୁ ପରିପ୍ରକାଶ ହେଲା 17 ବର୍ଷ ହେଲା। ମାଆଙ୍କର ନୀତିକାନ୍ତି ନିୟମରେ ଚଣ୍ଡୀପାଠ, ଚଣ୍ଡୀପାଠ ପରେ ବଳିଦାନ, ବଳିଦାନ ପରେ ମୁଖ୍ୟ, ଏସବୁ ଜିନିଷ ଉପଚାର ପୂଜା, ଏସବୁ ନୀତିକାନ୍ତି ନିର୍ଦ୍ଦିଷ୍ଟ ଭାବରେ ମାଆଙ୍କ ପାଖରେ ଚାଲିଛି।
ଚାଲିଛି। ଏଇଭଳି ଭାବରେ ଦୀର୍ଘ 17 ବର୍ଷ ହେଲା ଚାଲିଛି। ଆଜି ହେଉଛି କାଳୀ ପୂଜା। କାଳୀ ପୂଜାର ଯାହା ନୀତି ନିୟମ ନୀତିକାନ୍ତି ଅଛି, ନନା କହିଲେ ସେଇଟା ଠିକ୍ ଢଙ୍ଗରେ ଆଉ ପାଳିତ ହୁଏ। ବହୁ ଭକ୍ତ ଏଠିକି ଆସନ୍ତି। ସମସ୍ତଙ୍କର ଗ୍ରାମବାସୀମାନଙ୍କର ସହଯୋଗରେ ଏସବୁ କଥା ଚାଲିଛି। ମୁଁ କେବଳ ନିମିତ୍ତ ମାତ୍ର। ଆଉ ପୂଜା ପାଇଁ ଯେତିକି ଯାହା ଦରକାର ମୋର ସାମର୍ଥ୍ୟ ଅନୁସାରେ ମାଆଙ୍କର ଦୟାରୁ ସବୁ ଚାଲିଛି। ଏଥିରେ ମୋର ଆଜ୍ଞା କିଛି ନାହିଁ, ସେଇ ଠାକୁରାଣୀର ଦୟା, ତାରି ଆଶୀର୍ବାଦରେ ଏସବୁ କଥା ଚାଲିଛି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.